ତ ପୁଣି ଆପଣ ସକ୍ତ ସେ ପୁଣି ଲିପନ ବ୍ଲାସ୍। ତ ଏବେ ମୁଁ ପୁରା ମାନେ ଯେତିକି କାମ ହେଲାଣି, 2 ଦିନ 3 ଦିନ ହେଇଗଲାଣି, ପୁରା ହାଲିଆ ଢିଲା ହେଇଗଲାଣି। ଏଇନା ଗାଧେଇକି ଏଇନା ଟିକେ ବସିଥିଲି, ମୁଣ୍ଡଟା ଶୁଖିଗଲାଣି। ତ କାଲି କିଛି ମାନେ କମ୍ପିଟିସନ୍ ଯାଇନଥିଲା, ଚ୍ୟାଲେଞ୍ଜ ଭିଡ଼ିଓ। ତ ଆଜି ଭାବିଥିଲୁ ଗୋଟେ ଛାଡ଼ିବୁ, ସମୋସା ଚ୍ୟାଲେଞ୍ଜ କରି ଗୋଟେ ଛାଡ଼ିବା। ସମୋସା ଯିବା, ସମୋସା କିଣିକି ଆଣିବା, ଚ୍ୟାଲେଞ୍ଜ କରି ଛାଡ଼ିବା ନିହାତି। କିନ୍ତୁ କାଲି କି ପରଦିନ ଭିତରେ କ'ଣ ଆସିବ ଜାଣିଛନ୍ତି ତ? ଚ୍ୟାଲେଞ୍ଜ ଭିଡ଼ିଓ କ'ଣ ଆସିବ ଜାଣିଛନ୍ତି କାଲି କି ପରଦିନ ଭିତରେ? ମେଘନା ସବସ୍କ୍ରାଇବର ଭଉଣୀ, ସିଏ ଗୋଟେ କମେଣ୍ଟ କରିଥିଲେ କେବେଠାରୁ ଗୋଟା ଚିକେନ୍, ଗୋଟା ଚିକେନ୍ ସା କେମିତି କେଜାଣି ସାରିବ ମଣିଷ। ତାଙ୍କର କେବେଠାରୁ ଆସିନଥିଲା। ତ କାଲି କି ପରଦିନ ଭିତରେ ନିହାତି ଆସିବ। ଆଜି ଟିକେ ଚଳେଇ ଦିଅନ୍ତୁ। ଆଜି ମାନେ ସମୋସା। ତ ଘର ବି ଯେତିକି କାମ ଚାଲିଛି ଦେଖେଇବି। ସେ ଘର ଦେଖେଇବି ବୋଲି କହିଥିଲେ ଆଜି, ଆଜି ଦେଖେଇବି। ସେ ଘର କାଲି ରାତି ଯାକ କାମ ହେଇଛି। ମୋତେ ନିଦ ବି ପ୍ରବଳ ଜୋରେ ମାରିଲାଣି। କାଲି ରାତି ଯାକ କାମ ହେଇଛି। କେହି କାମିକା ଡକା ହେଇନି, ଆମେ ନିଜେ ନିଜେ ମିସ୍ତ୍ରୀ। ଆଉ ତ ଦେଖେଇବି ସେ ଘରଟା ଦେଖି। ଆଗ ଯିବା, ସମୋସାଟା ନେଇ ଆସିବା। ସମୋସା ମାନେ ଯାଇଥାଇ ନୁହଁ, ଚାଉମିନ ସମୋସା ଚାଖିକି କହିବା କେମିତି କ'ଣ ଲାଗୁଛି। ସେଟା ଯାଇ କମ୍ପିଟିସନ୍ ଚ୍ୟାନେଲ୍ ଦେଖିବେ। ଆଉ ଚାଉମିନ ସମୋସା ଦେଖିବା କମ୍ପିଟିସନ୍ କରିବା କି ନା ନାହିଁ। ଆଗ ପେଟ ପୂଜା, ତାପରେ ଯାଇ ଯା ସେ ଘରେ ବି ଆପଣଙ୍କୁ ଦେଖେଇବି। ତ ଯିବା, ଆଗ ସମୋସାଟା ନେଇ ଆସିବା, ଚାଉମିନ ସମୋସା। Okay, let's go. ଏଠି ଚାଉମିନ ସମୋସା ମାନେ ପ୍ୟାକିଂ ଚାଲିଛି ଚାଉମିନ ସମୋସାଟା। ଧର ପଇସାଟା।
ଚାଉମିନ ସିଙ୍ଗଡ଼ା।
ଚାଉମିନ ସିଙ୍ଗଡ଼ା।
ପୁଣି କାହା ଡିମାଣ୍ଡରେ? ଗୁଗୁଲା ଆଣ୍ଡ ଗୁଗୁଲି ସଂସ୍କାର ଭାଇ ଆଉ ସଂଘମିତ୍ରା ସାହୁ ସଂସ୍କାର ଭଉଣୀ, ଦି ଜଣ ଯାକ ବହୁତ ଥର କମେଣ୍ଟ କଲଣି।
ମସଲା দিয়ে ଖାଇବି, ସେତିକି ରେଟ୍ ପଡ଼ିବନି। That is style.
ଯେହେତୁ ଭାଇ ଭଉଣୀ ମାନେ ଆମର କମେଣ୍ଟ କରିଛନ୍ତି, ନେଇକି ଆସିବାକୁ ପଡ଼ିବ।
ଓକେ, କମ୍ପିଟିସନ୍ଟି ସରିଯାଇଛି। ଏବେ ସାର୍ଟଟା ପିନ୍ଧା। ଓହ, କି ଗରମ! ଦେଖୁଛି, ରହିଥାନ୍ତୁ। ତ ଏଇ ରୁମ୍ଟା ଆପଣମାନେ ଦେଖିଥିବେ, ଖଟ ପଡ଼ିଥିଲା, ଖଟ ପଡ଼ିଥିଲା। ଖଟ ସବୁ ପାର୍ଟ ପାର୍ଟ ହେଇକି ଖୋଲା ହେଇଯାଇଛି, ଖୋଲା ହେଇକି କଲର୍ ହେଇଯାଇଛି ଅଲରେଡ଼ି। ଏସବୁ କଲର୍ ହେଇଯାଇଛି। ସେଇ କଲର୍ଟା ଉପରେ ଚଢ଼ି ଯାଇଛି। ଆଉ ଖଟ ଫଟ ସବୁ କଢ଼ା ହେଇଛି। ବା ଜନ୍ତୁ ଯେମିତି ଲାଗୁଛି ସେତିକି ପୁରା ବାମ୍ଫ। ଗଡ଼ରେଜଟା ପୁଣି ଟେକିକି ଆମେ କାଢ଼ୁଛୁ ସାରିକି। କି କାମ! ପୁଣି ଏସବୁ ଛଡ଼ିଆ ହବ, କ'ଣ କରିବେ? ଏସବୁ ଛଡ଼ିଆ ହେଲେ ତଳେ ଗୋଟେ ବର୍ଡ଼ର ଯିବ। ମାନେ ବୁଝୁଛି, ରହିଥାନ୍ତୁ। ତଳୁ ଏଇ ଯାଏଁ ଗୋଟେ ବର୍ଡ଼ରଟେ ଯିବ, ନାଲି କି ନେଳି କି ଶୁଆ କଲର୍ କି ବ୍ଲୁ କି ଗ୍ରୀନ୍ -.com। ସେତିକି ଗଲେ ଘରର ଗୋଟେ ଓଷ୍ଟେ ପଳେଇ ଆସିବ। ଏସବୁ କାଲି କଲର୍ ହେଉଥିଲା, ବଳିଛି। ଏ କେତେ ମୋଟା ସେଜଟା। ତ ଚାହୁଁ ଚାହୁଁ ମାନେ ଏସବୁ କାମ ସରିଗଲା। ତ ବାପାଙ୍କ ବର୍ଷିକିଆ ବି ପାଖେଇ ଆଇଲାଣି, ଏଇ ସେପ୍ଟେମ୍ବର 13। ଆଉ କେତେ ଦିନ କି? ଆଉ ମାସଟେ ରହିଲା, ମାସଟେ ହାତରେ ଅଛି। ତ କେହି ମାନେ ତିନି ଜଣ ଲୋକ ସବୁ କାମ କରିବାକୁ ପଡ଼ୁଛି। ଘର କଲର୍ ଠାରୁ ସବୁ, ମାନେ ବାରି ସଫାସଫି, ରୋଡ଼ କଢ଼, ଗଛପତ୍ର ସବୁ ଅଳିଆ କଢ଼ାକଢ଼ି, ସବୁ କାମ ଚାଲିଛି। କାମ କରି କରି ଆମେ ହାଲିଆ। ଆଉ କେତେ ମାସେ ଦିନ ମାସେ ରହିଲା, ତ ସେ ପୁଣି ଭୋଜିଟେ ଦିଆହେବ। ଏସବୁ କାମ ପୁରା ସରିଲାଣି। ମାନେ ସେପ୍ଟେମ୍ବର 13 ତାରିଖ, ଆଉ କେତେ ଅଳ୍ପ ଦିନ। ତ ଇଏ ନା ସବୁ କଢ଼ ଫୁଲ ସବୁ ତଳା ତଳି କରିକି ଆଇଲେ। କଢ଼ ସେଠି ଥୁଆ ହେଇଛି।
ଆଉ କଢ଼ ଆସୁଛି।
ଆହୁରି ଆସୁଛି। ଏ ଘରର ବି ଅବସ୍ଥା ନାହିଁ। ଏସବୁ ତ କଲର୍ ସରିଯାଇଛି। ଆଉ କାଲି ଉପରଟା କଲର୍ କରିଛି, ଦେଖାଉଛି, ରହିଥାନ୍ତୁ। କଲର୍ ଗାଢ଼ା ଦୁଶୁନଥିଲା, ଇଏ ନେକ୍ସଟ ଟାଇମ୍ ଦିଆହେଲା। ତ ଇଏ ତ ମାନେ ଦୁଆର ପଟଟା ସବୁ ଗୋଲାପି ହେଇଯାଇଛି। ତ କାଲି ମୁଁ ଉପରେ ଚଢ଼ିକି ସେ ଉପରଟା କଲର୍ କରିଥିଲି। ମୁଁ ଏକା ଚଢ଼ି ଯାଇଥିଲି, ସେ ଉପର ପାରାପିଠି ସବୁ କଲର୍ ହେଇଥିଲା।
ଏ ବାରଟା ଚେଞ୍ଜ କରିବି ବୋଲି ଥିଲା, କିନ୍ତୁ ଆଉ ଚେଞ୍ଜ ହେବନି। ଏଇ କଲର୍ଟା ଥାଉ, ବର୍ଷିକିଆ ଯାଉ ବାପାଙ୍କର। ତ ଦେଖିଲେ ତ, ଏତେ କାମ ସରିଲାଣି ଟିକେ। ତ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ ତ like and share and subscribe ନିଶ୍ଚୟ କରିବେ। ତ ପୁଣି ଥରେ ମୁଁ କହିଦେଉଛି ଯେ ଆପଣଙ୍କର ବାର୍ଥଡ଼େ ସେଲିବ୍ରେସନ୍ ଯାହା ବି ଅଛି, ଆନିଭର୍ସରୀ, --.com, welcome ସବୁ ଆମ ପାଖକୁ ଛାଡ଼ିବେ। ଆମେ ତାକୁ ଏଇଥିରେ ମାନେ ଶୋ କରିଦେବୁ ଯେ ଆପଣ ବାର୍ଥଡ଼େ ସେଲିବ୍ରେସନ୍ କି ହାପି ବାର୍ଥଡ଼େ ସବୁ ଶୋ କରିଦେବୁ। ତ ଆପଣମାନେ ଫଟୋ ଆଉ ନେମ୍, ଆଡ୍ରେସ୍, ଆଡ୍ରେସ୍ କହୁଛି, ଫଟୋ ଆଉ 3 ଦିନ ଆଗରୁ ସେଣ୍ଡ କରିବେ। 3-4 ଦିନ ଆଗରୁ ଆମକୁ ସେଣ୍ଡ କରିବେ ଡେଟ୍ ଆଉ କେଉଁ ଡେଟ୍ ଆମେ ତାକୁ ପକେଇବୁ। ଫଟୋ ଆଉ ଏତିକି ଏତିକି ଦେଇଦେବେ, କହିଦେବେ କେଉଁ ଡେଟ୍ରେ ପକେଇବୁ। ଆମେ ପୁରା ମାନେ ଘାଣ୍ଟିଲା ଭଳିଆ କରିଦେବୁ। ଓକେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତ like and share and subscribe ନିଶ୍ଚୟ କରିବେ। ଆସୁଛି, ବାଏ ବାଏ।